ଚ୍ୟାନେଲ୍ ପ୍ରଧାନ ଫୁଡ୍ ଜୋନ୍କୁ ସ୍ୱାଗତ ଜଣାଉଛି। ଆଉ ବିଶେଷ କଥା ହେଲା, ଆପଣମାନଙ୍କୁ ସମସ୍ତଙ୍କୁ ରକ୍ଷା ବନ୍ଧନ ଉପଲକ୍ଷେ ବହୁତ ସାରା ଅଭିନନ୍ଦନ ଜଣାଉଛି। ତ ଆପଣମାନେ ନିଜ ପରିବାର ସହିତ ରୁହନ୍ତୁ ଏବଂ ଆଜିର ଦିନଟାକୁ ଖୁସିର ସହିତ ପାଳନ କରନ୍ତୁ। ବାହାରକୁ ଯାଆନ୍ତୁ ନାହିଁ, କାରଣ କୋଭିଡ଼ ପ୍ରୋଟୋକଲ୍ ଟିକେ କୋହଳ ହେଲା ବୋଲି ଆପଣ ଭାବନ୍ତୁନି ଯେ କରୋନା ଆମ ପାଖରୁ ଦୂରେଇ ଯାଇଛି। ସେ ଆମ ଆସପାସ ଅଛି। ଆମେ ଟିକିଏ ଯଦି ମିଷ୍ଟେକ୍ କରିବା, ସେ ପୁଣି ଥରେ ଆମ ପାଖକୁ ଆସିଯାଇପାରେ। ତେଣୁ ବାହାରକୁ ଯାଆନ୍ତୁ ନାହିଁ, ନିଜ ପରିବାର ସହିତ ନିଜ ଘରେ ରହି ଏହି ପବିତ୍ର ଦିନଟିକୁ ପାଳନ କରନ୍ତୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଶୋ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ଲେଖି ନିହାତି ଜଣାଇବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଓନ୍ଲି ହ୍ୱାଟ୍ସଆପ୍ରେ। ଆଉ କେମିତି ଲାଗୁଛି, ଲାଇକ୍ ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ ଦେବେ, ନହେଲେ ମୁଁ କିଛି ବେଶୀ କିଛି କହିବିନି। ତ ଆପଣମାନେ ନିହାତି ଜଣାଇବେ ଆଜିର ଦିନଟିକୁ ଆପଣମାନେ କେମିତି କଟେଇଲେ, ନିଜ ପରିବାର ସହିତ କେମିତି କଟେଇଲେ। ତ ମୁଁ ଆଜି କେମିତି କଟଉଛି ଆପଣଙ୍କୁ ନିହାତି ମୁଁ ଜଣାଉଛି। ମୋ ପାଖରେ ଅଛି କିଛି ପିଠା। ତ ଇଏ ଓଡ଼ିଶାର ପ୍ରତ୍ୟେକ ଘରେ ଆଜି ଏଇ ପିଠା ହେଉଥିବ, କାକରା, ସୁଜି କାକରା। ମୁଁ ଭାଙ୍ଗିକି ଦେଖାଉଛି କେମିତି ହେଇଛି। ପୁରା ସଫ୍ଟ ଅଛି, ନରମ ଅଛି, ଆଉ ଭିତରେ ନଡ଼ିଆ ପୁର। ବହୁତ ଭଲ ଲାଗୁଛି। ଆଉ ଏଇଟା ହେଲା ଭିତରେ ରାଶି ପୁର ଦିଆଯାଇଛି। ରାଶି ପୁର ଚାଉଳରୁ ପ୍ରସ୍ତୁତ, ତା ଭିତରେ ରାଶି ପୁର। ପୁରା ଦେଶୀ ଖାଇବା ଆଜ୍ଞା। ରାଶି ପୁରଟା ଏମିତି ଲାଗୁଛି ଯେମିତି ଗୋଟେ ଅଲଗା ପ୍ରକାର ଲାଗୁଛି ପୁରା। ବହୁତ ମଜା ଲାଗୁଛି ଆଜ୍ଞା। ଆଉ ଶେଷରେ ଗୋଟେ ମିଠା। ମିଠା ନହେଲେ କ'ଣ ରାକ୍ଷୀ ପୂର୍ଣ୍ଣିମା?